ଶାହାଙ୍କ ଇସ୍ତଫା ଦାବି କରିବ କଂଗ୍ରେସ। ଏନେଇ ଏକ ସ୍ୱତନ୍ତ୍ର ଅଭିଯାନ ଆସନ୍ତା ଜାନୁଆରୀ 3 ତାରିଖରେ ଆରମ୍ଭ ହେବ। ଯେଉଁ ଅଭିଯାନର ନାଁ ରହିବ ଜୟ ବାପୁ, ଜୟ ଭୀମ ଏବଂ ଜୟ ସମ୍ବିଧାନ। ଏହି ଅଭିଯାନ ଅଧୀନରେ କଂଗ୍ରେସ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରିବ। କଂଗ୍ରେସ ଅଭିଯୋଗ କରିଛି ଯେ ଅମିତ ଶାହା ନିକଟରେ ସଂସଦରେ ଭାଷଣ ଦେବାବେଳେ ଡକ୍ଟର ଆମ୍ବେଦକରଙ୍କୁ ଅପମାନିତ କରିଥିଲେ, ଆଉ ଏହି କାରଣରୁ ତାଙ୍କୁ ଇସ୍ତଫା ଦେବାକୁ ହେବ। ତେବେ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏହି ଅଭିଯାନ ଘୋଷଣା କରାଯାଇଥିଲା, କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମୃତ୍ୟୁ ହେତୁ 7 ଦିନ ଶୋକ ପାଇଁ ଏହାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଜୟରାମ ରମେଶ କହିଛନ୍ତି ଯେ ବେଲାଗାଭିରେ ଏହି ଅଭିଯାନ ଘୋଷଣା କରାଯାଇଥିଲା, କିନ୍ତୁ ମନମୋହନ ସିଂଙ୍କ ମୃତ୍ୟୁ ପାଇଁ 7 ଦିନ ଶୋକ ହେତୁ ଏହାକୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏହି ଅଭିଯାନର ଏକ ଅଂଶ ଭାବରେ ଦଳ ରାଲି ଆୟୋଜନ କରିବ। ଜାନୁଆରୀ 26ରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମସ୍ଥାନରେ ଏକ ବଡ଼ ରାଲିର ଆୟୋଜନ କରାଯିବ। ସମ୍ବିଧାନ ବଞ୍ଚାଅ ରାଷ୍ଟ୍ରୀୟ ପଦଯାତ୍ରାକୁ 25 ଜାନୁଆରୀରୁ 2026 25 ଜାନୁଆରୀ ପର୍ଯ୍ୟନ୍ତ ସାରା ଦେଶରେ ନିଆଯିବ। ଆଉ ଦାବି କରାଯିବ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କ୍ଷମା ମାଗନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଖବର ଅନୁସାରେ ଶୀତ ଅଧିବେଶନରେ ରାଜ୍ୟସଭାରେ ତାଙ୍କ ଅଭିଭାଷଣରେ ଅମିତ ଶାହା କହିଥିଲେ ଯେ ଆଜିକାଲି କଂଗ୍ରେସ ଲୋକମାନେ ଆମ୍ବେଦକରଙ୍କ ନାଁ ବହୁତ ନେଉଛନ୍ତି। ଯଦି ସେମାନେ ଭଗବାନଙ୍କ ନାଁ ନିଅନ୍ତି, ତେବେ ସେମାନେ ସ୍ୱର୍ଗରେ ଜାଗା ପାଇଥାନ୍ତେ। ତେବେ କଂଗ୍ରେସ ଏହାକୁ ଡକ୍ଟର ଆମ୍ବେଦକରଙ୍କ ପ୍ରତି ଅପମାନ ବୋଲି କହିଛି ଏବଂ ଏହି ପ୍ରସଙ୍ଗରେ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।